ଆମେ ଫୁଲ ଉଦ୍ୟାନ ଆଜି କେତେ ସୁନ୍ଦର ଦେଖାଯାଉଛି। ଏଇ ବଉଳମାନେ, ଦେଖ ନା, ସେଇ ପ୍ରଜାପତିଟା ସେଇ ଫୁଲ ଉପରେ ବସି ଏଇ ଉଦ୍ୟାନକୁ ଆହୁରି ସୌନ୍ଦର୍ଯ୍ୟମୟ କରିଦେଉଛି ସଖୀମାନେ। ଏଇ ବଉଳା, ଦେଖ ନା, ଏଇ ଉଦ୍ୟାନକୁ ଦେଖି ନା ମୋ ମନ କଣ କହୁଛି ଜାଣିଛ?
କଣ କହୁଛି ଲୋ?
ଶୁଣିବ ନା? ତାହେଲେ ମନ ଦେଇକି ଶୁଣିବ ସଖୀ।
ଠିକ ଅଛି ଲୋ।
ଏ ସଖୀ।
ବଉଳା।
ସଖୀ ଲୋ। ସଖୀ ଲୋ। 17 ବୟସ ମୋର ଭରା ଯୌବନ। ଫୁଲେ ବସି କର ଭମର କିଣୁଛି ମନ। 17 ବୟସ ମୋର ଭରା ଯୌବନ। ଫୁଲେ ବସି କର ଭମର କିଣୁଛି ମନ। ମନଟା ମୋର ଝୁଲୁଅଛି ଗୋ କି କରା ଭମର। କେବେ ଆସି ଚୁମି ଦେବେ ଗୋ ମତେ କରି ପାଗଳ। କେବେ ଆସି କରି ମନକେ କରବା ଚୋରି। କେବେ ଆସି କରି ମନକେ କରବା ଚୋରି। ଦେବତାର ମନ। ଦେଖ ସଖୀ ଫୁଲ ଉଦ୍ୟାନ, ଦେଖି କିଣି ନେଉଛି ମନ। ଦେଖ ସଖୀ ଫୁଲ ଉଦ୍ୟାନ, ଦେଖି କିଣି ନେଉଛି ମନ। ନାନୀ ବଉଳା, ମନ ଦେଇକି ଶୁଣୁଛ ନା? ଏ ସଖୀ, ଶୁଳା ଯାଇ କରି ମତେ ରେ ସଜନୀ, ହେରା ସତର, ହେରା ସତର। ବୟସ ମୋହନ ମହକି ଯାଉଛି ବାସନ୍ତର, ବାସନ୍ତର। କେବେ ଆସି କରି ମନକେ କରବା ଚୋରି, କେବେ ଆସି କରି ମନକେ କରବା ଚୋରି। ଦେବତାର ମନ। ଦେଖ ସଖୀ ଫୁଲ ଉଦ୍ୟାନ, ସଖୀ ସେ ପୂଜା।
ହ୍ୟାଲୋ।
ଶୁଣୁଛ ନା? ଦେଖିଲେ ଦେଖ, ଆମେ ନା ଏ ଫୁଲ ଉଦ୍ୟାନରେ କିଛି ଫୁଲ ସଂଗ୍ରହ କରି ଦେବାଦିଦେବ ମହାଦେବକୁ ପୂଜା ଅର୍ଚ୍ଚନା କରିବା ପାଇଁ ଯିବାର ସଖୀମାନେ।
ଠିକ ଅଛି ନା।
ସତରେ ନହେଲେ ସଖୀ।
ହ୍ୟାଲୋ।
ଯିବା ନା?
ଯିବା ନା।
ସତରେ?
ହ୍ୟାଲୋ।
ସତରେ?
ଯିବା ନା।
ଆରେ ସତରେ ରମ୍ଭା, ଉର୍ବଶୀ, ମେନକା ଭଳି କି ସୌନ୍ଦର୍ଯ୍ୟ ଦେଖାଯାଉଛ ଲୋ। ହେଲେ ଏଇ ଫୁଲ ଉଦ୍ୟାନରେ ତୁମେ କଣ କରୁଛ? ଆରେ ଭଦ୍ରେ, ଆରେ କୁହ।
ଏଇ ବାବୁ, ତମେ କଣ ମତେ ପଚାରୁଛ?
ହଁ ହଁ, ତୁମକୁ ପଚାରୁଛି ନା।
କି ବାବୁ, କି ଆପଣ ଆଉ ଆମ ଏ ଫୁଲ ଉଦ୍ୟାନରେ କଣ କରୁଛ କହିଲ?
ଆରେ ଦେଖ ରୂପସୀ, କାହିଁକି ନା ବୁଲୁ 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 ଏଇ ତୁମ ଫୁଲ ଉଦ୍ୟାନକୁ ଚାଲି ଆସିଲି ନା। ହେଲେ ଦନ୍ତ ପଙ୍କ୍ତି ବିଦ୍ୟୁତ ମୁକ୍ତି ହାସ୍ୟ ରେଖା ସତରେ ଏକ ଚାଉଲେ ଗଢା। ହେଲେ ରୂପସୀ, କଣ ତୁମ ପରିଚୟ କହିପାରିବ ନାହିଁ?
ଇଏ ବାବୁ।
କୁହ।
ତାମାନେ କଣ ତମେ ଜାଣିବାକୁ ଚାହୁଁଛ ମୋ ପରିଚୟ?
ହଁ ହଁ, ନିଶ୍ଚୟ ଜାଣିବାକୁ ଚାହୁଁଛି ତୁମ ପରିଚୟ।
ସତରେ ବାବୁ?
ସତରେ।
ତାହେଲେ ତମକୁ ମନ ଦେଇକି ଶୁଣିବାକୁ ପଡିବ।
ନିଶ୍ଚୟ ଶୁଣିବି ନା।
ଏଇ ବୋଲେ ମାନେ ଦେଖ ନା, ସେଇ ଯୁବକ ମତେ ମୋ ପରିଚୟଟା ମାଗୁଛି, ମୁଁ କଣ କରିବି ସାଥୀମାନେ?
ଆଲୋ ଏ ଅପା।
କଣ ହେଲା?
ଅପା ଲୋ। ଅଚିହ୍ନା ପୁରୁଷଙ୍କ ପରିଚୟ ଦେବାନି ଲୋ।
ସତରେ?
ହଲୋ ପା।
ସେଇଆ କରିବା ଆଉ। ଏ ବାବୁ।
କୁହ।
ତାମାନେ ତମେ ଜାଣିବାକୁ ଚାହୁଁଛ ମୋ ପରିଚୟ?
ନିଶ୍ଚୟ ଜାଣିବାକୁ ଚାହୁଁଛି ଲୋ ତୁମ ପରିଚୟ।
ଏ ବାବୁ।
କୁହ।
ତାହେଲେ ମନ ଦେଇକି ଶୁଣିବ ନା?
ନିଶ୍ଚୟ ମନ ଦେଇକି ଶୁଣିବି ନା।
ଏ ବାବୁ।
କୁହ ରୂପସୀ।
ଦେଖୁଛ ନା?
ଦେଖୁଛି।
ସେଇ ପାଖରେ କେତେ ସୁନ୍ଦର ପୋଖରୀଟି ଅଛି।
ହଁ ହଁ।
ଆଉ ସେଇ ପୋଖରୀରେ ପୁଣି
ସେ ପାଖରେ କେତେ ସୌନ୍ଦର୍ଯ୍ୟ ପୋଖରୀଟି ଅଛି।
ସେ ପୋଖରୀରେ କେତେ ସୁନ୍ଦର ପଦ୍ମ ଫୁଲ ଫୁଟିଛି। ସେଇ ପଦ୍ମ ଫୁଲ ଯଦି, ସେ ଫୁଲ ଯଦି ମତେ ତୋଳିକି ଆଣିଦବ, ତାହେଲେ ମୋ ପରିଚୟଟା ତମକୁ ଦେଇଦେବି।
ସତରେ? ସତରେ? ଆରେ ଏଇଟା ସାମାନ୍ୟ କଥା। ସତରେ ସେଇ ପୋଖରୀକୁ ଯାଇ ପଦ୍ମ ଫୁଲଟିଏ ଆଣିଦେଲି, ସତରେ ମତେ ପରିଚୟ ଦେଇଦେବ?
ଏଇ ବାବୁ।
କୁହ ରୂପସୀ।
ଶୁଣୁଛ ନା?
ଶୁଣିଛି ଲୋ।
ସେଇ ପଦ୍ମ ଫୁଲ ଯଦି ମତେ ତୋଳିକି ଆଣିଦବ ନା, ତାହେଲେ ମୋ ପରିଚୟଟା ତମକୁ ଦେଇଦେବି।
ରୂପସୀ, ସତରେ ନିଶ୍ଚୟ ସେଇ ପଦ୍ମ ଫୁଲଟା ଆଣିକି ତୁମ ହାତରେ ଦେଇଦେବି ନା।
ସତରେ ନା କଣ?
ସତରେ।
ଏଇ ବାବୁ।
କୁହ ଭଦ୍ରେ।
ସତରେ ତମେ ମୋ ପାଇଁ ସେ ପଦ୍ମ ଫୁଲ ନେଇକି ଆସିବ?
ନିଶ୍ଚୟ ନେଇକି ଆସିବି ଲୋ। ହେଲେ ଦେଖ ରୂପସୀ, ଏଇ ଫୁଲ ଉଦ୍ୟାନରେ ତୁମେ ଏଠି ବସିଥାଅ, ମୁଁ ସେଇ ପଦ୍ମ ଫୁଲ ନେଇକି ଆସୁଛି ଲୋ।
ଠିକ ଅଛି, ତାହେଲେ ଶୀଘ୍ର ନେଇକି ଆସିବ।
ନିଶ୍ଚୟ ନେଇକି ଆସିବି ନା।
ଇ ବୋଇଲେ ମାନେ ଦେଖରେ ଦେଖ, ସେ ଯୁବକ ମୁଁ କେମିତି ବୋକା ବନେଇଦେଲେ ସଖୀମାନେ। ଏଇ ବୋଇଲେ ମାନେ, ତମେ ମାନେ ବି ଅଜଣା ପୁରୁଷକୁ ଜମାରୁ ତମ ପରିଚୟ ଦେବନି।
ଠିକ ଅଛି ବାପା।
ବୁଝିଲ ନା? ଏଇ ବୋଇଲେ ମାନେ, ଦେଖରେ ଦେଖ, ସତରେ ତ ଆମେ ସେଇ ଝରଣା କୂଳକୁ ଗାଧେଇ ଯିବାର ସଖୀମାନେ।
ଠିକ ଅଛି ନା।
ତାପରେ ଶିବ ମନ୍ଦିରରେ ପୂଜା କରି ଆସିବା। ଯିବା ତାହେଲେ?
ଯିବା ନା।
ଏ ସଖୀ ଜେନା, ଯିବା ଲୋ।